ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍। ଏଥିସହ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଏନେଇ ସଠିକ୍ ଭାବରେ କିଛି ବି କୁହାଯାଇ ନାହିଁ।
ରାତି ପ୍ରାୟ 4ଟା ପରେ ଆମେ ଖବର ପାଇଲୁ ଯେ ଡାହାଣୀଗଡ଼ିଆ ଛକରେ ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳକୁ, ଆସିଲା ବେଳକୁ ଏକକାଳୀନ ଆମେ ଦେଖିଲୁ 3ଟା 4ଟା ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଦୁଇଟି ଏମ୍ଏଫ୍ ଏବଂ ଗୋଟିଏ ପମ୍ପ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କଲୁ। 3 4ଟା ଲାଇନ୍ କରି ଏବେ ସୁଦ୍ଧା ବି ନିଆଁ ଲିଭା ଚାଲିଛି।
ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍, ତା ସହ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଦମକଳ ବାହିନୀକୁ ଏବଂ ଦମକଳ ବାହିନୀ ଦ୍ୱାରା ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି। ତେବେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ 4ଟି ବସ୍ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଜଳିଯାଇଛି। ଭଦ୍ରକ ଡାହାଣୀଗଡ଼ିଆ ଛକରେ ଏହି ଗ୍ୟାରେଜରେ ଅଗ୍ନିକାଣ୍ଡ କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ସ୍ପଷ୍ଟ ସୂଚନା କିଛି ବି ଦିଆଯାଇ ନାହିଁ। ତେବେ ଅଗ୍ନିଶମ ବାହିନୀକୁ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି ଦମକଳ ଗାଡ଼ି। ଏବଂ ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଭଦ୍ରକ ଡାହାଣୀଗଡ଼ିଆ ଛକରେ ଥିବା ଗ୍ୟାରେଜରେ ନିଆଁ ଲାଗି 4ଟି ବସ୍ ସହ ଗୋଟିଏ ସ୍କର୍ପିଓ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଦମକଳ ବାହିନୀକୁ ଏବଂ ଦମକଳ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଯିବା ଆମ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ହସ୍ତଗତ ହେଲାଣି କି କାରଣ ନେଇ?
ବନ୍ଦିତା, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ 16 ନମ୍ବର ଜାତୀୟ ରାଜପଥ ହରିଶଙ୍କର ଗ୍ୟାରେଜ ମଧ୍ୟରେ ଅଛୁ ଏବଂ ଜଗତା କହୁଛନ୍ତି ଏ ଅଗ୍ନିକାଣ୍ଡର ସଠିକ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ, 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିକି ବର୍ତ୍ତମାନ ଫେରିଛନ୍ତି। ଆମ ପାଖରେ ଅଛନ୍ତି ଯେଉଁ କର୍ମଚାରୀ, ଗ୍ୟାରେଜରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ସେ କ'ଣ କହୁଛନ୍ତି। ଆଚ୍ଛା, ଆପଣ କ'ଣ କହିବେ, ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଲା, କେତେବେଳେ ଘଟିଲା ଏବଂ କ'ଣ ଆର ଇଏ?
4ଟା ପରେ ନିଆଁ ଲାଗିଗଲା ପଛଆଡ଼େ, ଉପରୁ ତାର ସଟିଂ ଫାୟାର ହେଇକି ଯେତେବେଳେ ନିଆଁ ଖସିଲା ସେତେବେଳେ ଗଦି ଲାଗିଗଲା। ତାପରେ ଆମ ଗ୍ୟାରେଜ ମାଲିକ, ସାନ ମାଲିକକୁ ଡାକିଲି। ଡାକିଲା ପରେ ପାଣି ଛାଟିକି ନିଭେନି, ଯେତେବେଳେ ନ ସମ୍ଭାଳି ପାରିଲା ପରେ ଫାୟାର ଅଫିସକି ସେ ଫୋନ୍ କଲେ। ଫାୟାର ଅଫିସ ଆସିକି ସକାଳ ସୁଦ୍ଧା ତ ନିଆଁ ଲାଗିଛି ପୁରା, ଆଉ ସମ୍ଭାଳି ପାରିଲେନି। ଆଉ ଏବେ ବି ସୁଦ୍ଧା ଚାଲିଛି, ନିଆଁ ନିଭା ଚାଲିଛି, ଆଉ ଜଷ୍ଟ ନିଭା ସରିଗଲା।
ଆଚ୍ଛା, ଏବେ ବନ୍ଦିତା ଯେଉଁ କଥା କହୁଥିଲେ ଯେ ରାତି 4ଟା ବେଳୁ ଏ ଅଗ୍ନିକାଣ୍ଡ ଘଟିଛି, ଏବେ ନିଆଁ ଆୟତ୍ତ ହେଲା, ଅଗ୍ନିଶମ ବିଭାଗ ଏବେ ନିଆଁକୁ ଆୟତ୍ତ କଲେ। ଏଠି 4-5ଟି ବସ୍ ମଧ୍ୟ ପୋଡ଼ି ଯାଇଛି ଏବଂ ଆମେ ଜଣେ ବସ୍ ମାଲିକ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆପଣଙ୍କର ବସ୍ ଯେଉଁ ଜଳିଗଲା ସେ ସମ୍ପର୍କରେ କ'ଣ?
ବର୍ତ୍ତମାନ ତ ଗାଡ଼ିଟା ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ମୁଁ ତ ସକାଳୁ ଘରେ ରେଷ୍ଟ ଶୋଇଥିଲି। ସେ ସମୟରେ ଆମ ଷ୍ଟାଫ୍ ଏଇଠି ଯେଉଁ କର୍ମଚାରୀ ଅଛନ୍ତି ମୋତେ ଫୋନ୍ ମାରିଲେ, ଏମିତି ଗାଡ଼ି ପୋଡ଼ିଯାଇଛି। ତ କାରଣ ତ ସେ ଯେଉଁ କହିଲେ ଭୋର 4ଟାରୁ ଗାଡ଼ି ତ ପୁରା ଏକଦମ ତା ଟାୟାର ପର୍ଯ୍ୟନ୍ତ, ତଳ ପୋର୍ସନ୍ ପର୍ଯ୍ୟନ୍ତ ଚିରି ଯାଇଛି। ତ ସମ୍ପୂର୍ଣ୍ଣ ଦୁଃଖିତ ଆମେ ବର୍ତ୍ତମାନ। ଏ ନୂଆ ଗାଡ଼ିଟା ବି ବ୍ରାଣ୍ଡ ନ୍ୟୁ ଗାଡ଼ି, ଆମେ ମାନେ ଗ୍ୟାରେଜରେ ଗାଡ଼ି ବି କମ୍ପ୍ଲିଟ୍ ପୋଜିସନ୍ରେ ବି ନାହିଁ, କଲର୍ ପୋଜିସନ୍ ଷ୍ଟେଜ୍ରେ ଥିଲା। ତ କିସ୍ତିରେ ଆଣିଛୁ। ବର୍ତ୍ତମାନ ଆମେ ବି ଭାଙ୍ଗି ପଡ଼ିଲୁଣୁ ଯେ କ'ଣ କେମିତି ଫର୍ଦର ତାକୁ ଷ୍ଟାଣ୍ଡ ଅପ୍ କରେଇବୁ ଗାଡ଼ିକୁ, ପୁଣି କେମିତି କ୍ଷତି ଭରଣ ହେବ। ବହୁତ ମାନେ ମର୍ମାହତ ବର୍ତ୍ତମାନ ଆମେ।
ବନ୍ଦିତା ଯେଉଁ କଥା କହୁଥିଲେ, ବହୁତ ମର୍ମାହତ, ଗାଡ଼ି କେମିତି କ'ଣ କିସ୍ତି ସୁଝିବେ, ଇଏ ଗ୍ୟାରେଜକୁ ଆଣିଥିଲେ ମାଇନର ସଜାଡ଼ା ହଲିଡି କରିବା ପାଇଁ। ଆଚ୍ଛା, ଆପଣ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଗ୍ୟାରେଜରେ ଜଣେ ମିସ୍ତ୍ରୀ କାମ କରେ। ଆଉ ମୁଁ ରାତିରେ ତ ଏଠି ରହେନି, ଘରକୁ ପଳେଇଥିଲି। ଏ ସକାଳକୁ ମୁଁ ଦେଖିଲି ନ୍ୟୁଜ୍ରେ, ଦେଖିକି ଜଷ୍ଟ ଜାଣିପାରିଲି, ଉଠିକିନି ବର୍ତ୍ତମାନ ଆସିଲି।
ଯେଉଁ କଥା କହୁଥିଲେ ଯେ ହେଉଛି ଏଇ ଯେଉଁ ଅଗ୍ନିକାଣ୍ଡ ଯେଉଁ ଘଟିଛି, ଅଗ୍ନିକାଣ୍ଡ ବର୍ତ୍ତମାନ ସୁଦ୍ଧା ସଠିକ କାରଣ ଜଣାପଡ଼ୁନି, କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ ବା ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। ବନ୍ଦିତା।
ନିଶ୍ଚିତ ଭାବରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ଅଗ୍ନିକାଣ୍ଡର କାରଣ ନେଇ ସଠିକ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ରାଜ୍ୟରେ କୋଭିଡ ନିୟମ ଅନୁସାରେ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଛାତ୍ରଛାତ୍ରୀମାନେ ଯେପରି କୋଭିଡ ନିୟମ ମାନି ରହିବେ ସେଥିପ୍ରତି କର୍ତ୍ତୃପକ୍ଷ ନଜର ରଖିବାକୁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ କିଭଳି ସଠିକ୍ ଭାବେ ହଷ୍ଟେଲରେ ରହିବେ, ମାସ୍କ ପିନ୍ଧିବେ, ହାତ ନିୟମିତ ସାନିଟାଇଜ କରିବେ ଏବଂ କିଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପୂର୍ବରୁ ସେମାନଙ୍କ ପାଇଁ ହଷ୍ଟେଲ ଖୋଲି ସାରିଛି। ବର୍ତ୍ତମାନ ପାଠପଢ଼ା ସହ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। 31 ମେରେ ପ୍ରକାଶ ପାଇବ ଫଳ। ସେହିପରି ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନରୁ 19 ଜୁନ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଅନଲାଇନରେ ପଢ଼ାଯାଇଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ପଢ଼ିବା ସମୟରେ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାଯିବାର ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ଏଥିସହ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା, ଅଧ୍ୟାପକ କିମ୍ବା କର୍ମଚାରୀ କଲେଜ ଆସିବେ ନାହିଁ। ସେହିପରି ରାଜ୍ୟରେ ଆଜିଠାରୁ ଖୋଲିବ ସବୁ ବୈଷୟିକ ଅନୁଷ୍ଠାନ। ଆଜିଠାରୁ ବୈଷୟିକ ଅନୁଷ୍ଠାନ ଖୋଲୁଥିଲେ ବି 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଇଞ୍ଜିନିୟରିଂ, ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ଏବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନିଷ୍ପତ୍ତି। କେବଳ ପରମ୍ପରା ପାଳନ ନେଇ ବିଏମ୍ସି ନିଷ୍ପତ୍ତି ନେଇଛି। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଜଳିବନି ଝିଲମିଲ ଆଲୁଅ। ଯାତ୍ରାପ୍ରେମୀଙ୍କୁ ହତାଶ ହେବାକୁ ପଡ଼ିଛି। ଖଣ୍ଡଗିରି ପାଦଦେଶରେ ଚଳିତ ବର୍ଷ ରଙ୍ଗମଞ୍ଚରେ ନାଟକ ପରିବେଷଣ କରିବାକୁ ଲକ୍ଷ୍ୟ ରଖିଥିବା ଅନୁଷ୍ଠାନଗୁଡ଼ିକୁ ଶକ୍ତ ଝଟକା ଲାଗିଛି। ଏଥିସହିତ ନାଟକ ଦେଖିବାକୁ ଆଶା ରଖିଥିବା ଦର୍ଶକମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ବିଏମ୍ସି ପକ୍ଷରୁ ଚଳିତ ବର୍ଷ ଖଣ୍ଡଗିରି ମେଳାର ଆୟୋଜନକୁ ଅନୁମତି ଦିଆଯାଇ ନାହିଁ। ଖଣ୍ଡଗିରି ମେଳା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ-19 ମହାମାରୀ ଯୋଗୁଁ ଚଳିତ ବର୍ଷ ମେଳା ଉପରେ କଟକଣା ଲାଗୁ କରାଯାଇଛି, କିନ୍ତୁ କୋଭିଡ-19 କଟକଣା ସହ ପରମ୍ପରା ପାଳନ କରାଯିବ। ତେଣୁ ଖଣ୍ଡଗିରି ମେଳାରେ ଷ୍ଟଲ ଲାଗିବ ନାହିଁ କି ଯାତ୍ରା ମଧ୍ୟ ପଡ଼ିବ ନାହିଁ। ଯାତ୍ରା ପାର୍ଟି ଏବଂ କମିଟି ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିରେ ବହୁ ବର୍ଷ ପୂର୍ବରୁ ତେବେ ପାରମ୍ପରିକ ମାଘ ସପ୍ତମୀ ମେଳାର ଆୟୋଜନ ହୋଇଆସୁଛି। 12 ଦିବସୀୟ ଏହି ମେଳାରେ ଗ୍ରାମାଞ୍ଚଳର ଜିନିଷ ବିକ୍ରି ହୋଇଥାଏ। ଯାତ୍ରା କଳାକାରମାନେ ରଙ୍ଗମଞ୍ଚରେ ନାଟକ ଅଭିନୟ କରିଥାନ୍ତି। ସେହିପରି ମୀନା ବଜାର ମଧ୍ୟ ବସିଥାଏ। ପାହାଡ଼ ଉପରେ ସାଧୁସନ୍ଥଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ବିଏମ୍ସି ମେଳାକୁ ଅନୁମତି ଦେଇନାହାନ୍ତି।
There are lot of constraint, like ଏବେ ସେ जो NH expansion ହେଉଛି and जो ହିସାବରେ ସେଠି କ୍ରାଉଡିଂ ହେଉଛି, ସୋ जो କରେଣ୍ଟ ଗାଇଡଲାଇନ୍ ଅଛି କୋଭିଡ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନ୍ को अडहेयर କରି କରି ଏ ଅର୍ଗାନାଇଜେସନ ସମ୍ଭବ ହେଇପାରିଲା ନାହିଁ। ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡେଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। So taking all the inputs and जो କୋଭିଡର ଗାଇଡଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା ସେ କମିଟି ମାନେ କରିବେ।
ଚଳିତ ବର୍ଷର ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପର୍ବପର୍ବାଣୀ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ଅନୁସାରେ ସମସ୍ତ ପଞ୍ଜିକାରେ ଏକ ଦିନରେ ପର୍ବପର୍ବାଣୀ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିବା ପଞ୍ଜିକା କମିଟି ବୈଠକରେ ସ୍ଥିରୀକୃତ ହୋଇଛି।
ଚଳିତ ବର୍ଷ ନଭେମ୍ବରରେ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଜିକା ବୈଠକରେ ବିଭିନ୍ନ ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଣନାକାରୀ ଏବଂ ଶ୍ରୀମନ୍ଦିର ପୂଜାପଣ୍ଡା ସେବାୟତ, ଶ୍ରୀମନ୍ଦିର ପଞ୍ଜିକାରକୁ ନେଇ ବୈଠକ ହୋଇଥିଲା। ଚଳିତ ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ସମସ୍ତ ପଞ୍ଜିକାରେ ସ୍ଥାନିତ କରାଯିବ। ଏଥିସହ ଗଣନା କରାଯାଇଥିବା ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ ବୋଲି ନୀତି ପ୍ରଶାସକ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା, ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ମୁକ୍ତିମଣ୍ଡପ ଏବଂ ପଞ୍ଜିକାରମାନେ ଗଣନା କରି କଥା କହିଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ପଞ୍ଜିକା ଆମର ଗୋଟେ କମିଟି ଅଛି। କମିଟିରେ ସମସ୍ତ ଷ୍ଟେକ୍ ହୋଲ୍ଡର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ମୁକ୍ତିମଣ୍ଡପ, ଆମର ପୂଜାପଣ୍ଡା ନିଯୋଗ, କମାଣ୍ଡର, ସମସ୍ତ ଦେଉଳକରଣ, ସମସ୍ତ ଶାସ୍ତ୍ରଜ୍ଞ, ପଞ୍ଜିକାର ଯେଉଁମାନେ ଶାସ୍ତ୍ରଜ୍ଞ ବିଶେଷଜ୍ଞ ସମସ୍ତେ ବସି ଆମର ଗୋଟେ ସହମତି ବେସିସ୍ରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ବର୍ଷ ଯାକର ଯେଉଁ ମେଷ ମାସଠାରୁ ଆରମ୍ଭ କରି ମୀନ ମାସ ପର୍ଯ୍ୟନ୍ତ ବା ପଣା ସଂକ୍ରାନ୍ତିରୁ ଆରମ୍ଭ କରିକି ଆଗାମୀ ପଣା ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀତିକାନ୍ତି ଆଉ ପର୍ବପର୍ବାଣୀ ସେ ଫାଇନାଲ ଲିଷ୍ଟ କରାଯାଏ, ତାକୁ ଦୃଢ଼ୀକରଣ କରାଯାଏ।
ରାଧାରମଣ ଏବଂ ଆମର ଯେଉଁ କୋହିନୂର ପ୍ରେସର ଯେଉଁ ଆମର ପଞ୍ଜିକା, ଏଇ ଦୁଇଟା ପଞ୍ଜିକା କେବଳ ମୁକ୍ତିମଣ୍ଡପକୁ ସେ ପ୍ରଦାନ କରିଥିଲେ ଏବଂ ସେଇ ପଞ୍ଜିକା ଦୁଇ ଗୋଟି ଆମର ଯେଉଁ ଶାସ୍ତ୍ରୀୟ ଯେଉଁ ଆମର ଯେଉଁ ବିଚାରକ ଅଛନ୍ତି, ସେମାନେ ତାକୁ ବିଚାର କରିଛନ୍ତି। ଏଠି କେବଳ ଆମେ ଆସିଥିଲୁ, ଉପସ୍ଥିତ ଥିଲେ, ସେ ତାଙ୍କର ନିମନ୍ତ୍ରଣ ଥିଲା ଏବଂ ଆମକୁ ସେଥିରେ ସହଯୋଗ କରିବାକୁ କହିଲେ ଏବଂ କୌଣସି ପ୍ରକାର ତ କାହିଁ ବିବଦମାନ ପରିସ୍ଥିତି କିଛି ନଥିଲା।
ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଗାମୀ 2021-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ।
ଚଳିତ ବର୍ଷ ହେବନି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୂର୍ବରୁ ଯେଉଁ ଆଲୋଚନା କରାଯାଇଥିଲା ଏବଂ ତଥ୍ୟ ଯାହା ମିଳିଥିଲା, କ୍ୟାଲେଣ୍ଡର ଏବଂ ପଞ୍ଜିକାର ଯେଉଁ ସୂଚନା ଥିଲା, ସେଇ ଆଧାରକୁ ବର୍ତ୍ତମାନ ପୁରା ମନା କରିଛନ୍ତି ଏବଂ ସେ ନେଇକି ନୀତି ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି। ନାଗାର୍ଜୁନ ବେଶ ନେଇ ଟିକେ ସବିଶେଷ ସୂଚନା ଦେବେ।
ଦେଖନ୍ତୁ, ଯଦି କହିବା ତେବେ ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏକ ବର୍ଷ ବ୍ୟାପୀ ସମସ୍ତ ପର୍ବପର୍ବାଣୀର ଏକ ନୀତି ସ୍ଥିରୀକୃତ କରାଯାଇଥାଏ ଏବଂ ତାକୁ ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏହା ସ୍ଥିରୀକୃତ ହୋଇଥାଏ। ସେ ଅନୁସାରେ ଗତକାଲି ବୈଠକ ବସିଥିଲା। ବୈଠକରେ ବର୍ଷକର ପର୍ବପର୍ବାଣୀ ଯାନିଯାତ୍ରାର ସ୍ଥିରୀକୃତ କରାଯାଇଥିଲା ଏବଂ ସେଥିରେ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରାଗଲା। କାରଣ ଯେଉଁଭଳି ଭାବରେ କିଛି ପଞ୍ଜିକା ବା କିଛି କ୍ୟାଲେଣ୍ଡରରେ ମଧ୍ୟ ଉଲ୍ଲେଖ ରହିଛି କି ଚଳିତ ବର୍ଷ ନଭେମ୍ବର 15 ତାରିଖରେ ନାଗାର୍ଜୁନ ବେଶ ପଡୁଛି ବୋଲି ଉଲ୍ଲେଖ ରହିଛି, କିନ୍ତୁ ତାହା ହେଉଛି ବିଭ୍ରାନ୍ତିକର। ଏନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ପଞ୍ଜିକାର ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଭଳି କ୍ୟାଲେଣ୍ଡରକୁ ଆପଣ ବା ପଞ୍ଜିକାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। କାରଣ ଯେଭଳି ଭାବରେ ଅନେକ ସମୟରେ ଆମେ ଦେଖିଛେ କି ପଞ୍ଜିକା ଭିତରେ ଅନେକ ତାଳମେଳ ରହୁନଥିଲା, ଯାହାଫଳରେ ଗୋଟିଏ ଗୋଟିଏ ତିଥି ଦୁଇ ଦୁଇ ଥର ପଡୁଥିଲା, ଯାହାଫଳରେ ସମସ୍ତ ଲୋକମାନେ ବିଭ୍ରାନ୍ତ ହଉଥିଲେ। ତେଣୁ ନିଶ୍ଚିତ ଭାବେ ତାହାକୁ ନେଇକରି ଯୋଉ ବୈଠକ କରାଯାଇଥିଲା, ବୈଠକରେ ଏଭଳି ନିଷ୍କର୍ଷ ବାହାରିଛି ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଯାହା ରହିଛି, ପର୍ବପର୍ବାଣୀ ତିଥି ଯାହା ରହିଛି, ତାହାକୁ ସେଇ କ୍ୟାଲେଣ୍ଡର ମାନଙ୍କରେ ଛାପିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। ତେଣୁ ସେ ଅନୁସାରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଏବଂ ଯେଭଳି ଭାବରେ ଗତ ବର୍ଷ 2020 ଯେଭଳି ଭାବରେ ନାଗାର୍ଜୁନ ବେଶ ହେଇଥିଲା, ଭକ୍ତମାନେ କୋଭିଡ କଟକଣାରେ ଦର୍ଶନ କରିପାରିନଥିଲେ ଏବଂ ସମସ୍ତଙ୍କ ଗୋଟେ ଆଶା ଥିଲା କି କ୍ୟାଲେଣ୍ଡରରେ ପୁଣି ରହିଛି କି ନଭେମ୍ବର 15 ତାରିଖରେ ନାଗାର୍ଜୁନ ବେଶ ହବ 2021ରେ। ତେଣୁ ଭକ୍ତମାନେ ଯୋଉ ଗୋଟେ ଉତ୍ସାହ ଥିଲା ତାହା ସମାଚୀନ ହୋଇଛି ଏବଂ ଆଉ ନାଗାର୍ଜୁନ ବେଶ ନାହିଁ। ତେଣୁ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏହା ସ୍ପଷ୍ଟ କରିଛନ୍ତି ଏବଂ ପଞ୍ଜିକାର ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ କିଛି ମାତ୍ରାରେ ଯୋଉ ଭଳି ବିଭ୍ରାନ୍ତିକର କରାହଉଛି ପଞ୍ଜିକା, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ତେଣୁ ନିଶ୍ଚିତ ଭାବେ ମୋଟାମୋଟି ଭାବରେ ଆମେ କହିପାରିବା କି ଯେଭଳି ଭାବରେ ନାଗାର୍ଜୁନ ବେଶ ଆଉ ଚଳିତ ବର୍ଷ ନାହିଁ, ତେଣୁ ଭକ୍ତମାନଙ୍କୁ ପୁଣି ଅପେକ୍ଷା କରିବାକୁ ପଡିବ ଯେବେ କ୍ୟାଲେଣ୍ଡରରେ ସେଇ ତିଥି ଆସିବ ପଞ୍ଚୁକ 6 ଦିନ ପଡ଼ିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରାଯାଇଛି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଦ୍ୱାରା ଏବଂ ପଞ୍ଜୀକାରଙ୍କ ଦ୍ୱାରା। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆଜି ହେବ ଜନଶୁଣାଣି। କ୍ଷତିପୂରଣ ପ୍ରଦାନ ନେଇ ବିସ୍ଥାପିତଙ୍କ ଅଭିଯୋଗର ଶୁଣାଣି ହେବ। 75 ମିଟର ସୁରକ୍ଷା ବଳୟ ଭିତରୁ 80% ଉଚ୍ଛେଦ ସରିଛି, କିନ୍ତୁ 30 ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି। ବିସ୍ଥାପିତଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଲକ୍ଷାଧିକ ଟଙ୍କାର ନକଲି ଏବଂ ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିଛି କମିଶନରେଟ ପୋଲିସ। ନକଲି ଘିଅ, ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ସିଏମସି ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତିରେ ଶିଳ୍ପାଞ୍ଚଳ ପରିସରରେ ଥିବା ଏକ ଖୋଲା ସ୍ଥାନରେ ମାଟି ଖୋଳି ପୋତାଯାଇଛି। ଗତ ନଭେମ୍ବରରେ ରେଡ୍ ବେଳେ 3ଟି ଗୋଦାମରୁ ମିଳିଥିଲା ଲକ୍ଷାଧିକ ଟଙ୍କାର ନକଲି ଏବଂ ଅପମିଶ୍ରିତ ସାମଗ୍ରୀ। ତେବେ ଯାଞ୍ଚ ପରେ ଏହା ଖାଦ୍ୟ ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଆସିଥିଲା। ସେହି ଆଧାରରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏସବୁକୁ ନଷ୍ଟ କରିଦିଆଯାଇଛି। ମାଲଗୋଦାମ, ପିଠାପୁର, ସଦର ଜଗତପୁର ଯାଏ ସବୁଠି ନକଲି ଏବଂ ଅପମିଶ୍ରିତ ସାମଗ୍ରୀର ଛିଟା ଲାଗିଥିଲା କଟକ ସହର ଉପରେ। ସହରରେ ପୁରା ନକଲି ଖାଦ୍ୟ ସାମଗ୍ରୀ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଜବତ ସାମଗ୍ରୀ ନଷ୍ଟ କରାଯିବା ସହ ସିଲ୍ ହୋଇଥିବା କାରଖାନା ଏବଂ ଗୋଦାମ ଉପରେ ବି ବୁଲଡୋଜର ବୁଲିପାରେ। ସିଲ୍ ହୋଇଥିବା ଗୋଦାମକୁ ପୁଣି ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଜନା କରୁଛି ପ୍ରଶାସନ। କଟକ ସହରରେ 24ରୁ ଅଧିକ କମ୍ପାନୀ ଉପରେ ରେଡ୍ ହୋଇଥିବା ବେଳେ ନକଲି ଏବଂ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିରୋଧରେ ବଡ଼ ସଫଳତା ପାଇଛି କମିଶନରେଟ ପୋଲିସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ବିଗତ ଦିନରେ ଆମେ ଯେମିତି ଦେଖିଛୁ ବାରମ୍ବାର ନକଲି ସାମଗ୍ରୀ ଜବତ ହେବା ଏବଂ ପ୍ରତ୍ୟେକଟି ଜିନିଷରେ ନକଲି ବାହାରିବା ସାଧାରଣ ଲୋକଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ସହରରେ ବର୍ତ୍ତମାନ ପୁରା ନକଲି ସାମଗ୍ରୀକୁ ମୂଳପୋଛ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ପୋଲିସ ତରଫରୁ, ତାକୁ ପ୍ରଶଂସା କରିଛନ୍ତି ସମସ୍ତେ। କେମିତି କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବରେ ଦୀର୍ଘ 3 ମାସ ମଧ୍ୟରେ 24ରୁ ଉର୍ଦ୍ଧ୍ୱ ନକଲି କୁହନ୍ତୁ ଅପମିଶ୍ର ଯେଉଁ ତିଆରି କରୁଛନ୍ତି ତାଙ୍କ ଉପରେ ଚଢ଼ଉ କରିଥିଲା କମିଶନରେଟ ପୋଲିସ, ତାଙ୍କର ସାଥ ଦେଇଥିଲେ ସିଏମସିର ହେଲ୍ଥ ଡିପାର୍ଟମେଣ୍ଟ। ତ ଆମ ସହିତ ଏବେ ବର୍ତ୍ତମାନ ସମୟରେ ଅଛନ୍ତି ହେଲ୍ଥ ଅଫିସର, କଣ ସାର୍ଙ୍କ ସହିତ ସିଧାସଳଖ କଥା। ସାର୍, ଯେଉଁଭଳି ଭାବରେ ରେଡ୍ ହେଲା, ଲୋକ ମନରେ ଗୋଟେ ଧାରଣା ଥିଲା ଯେ ଖାଲି ରେଡ୍ କରୁଛି ସିଏମସି ବି ତା ଭିତରେ ଚୁପ୍ ହେଇଯିବ, କିନ୍ତୁ ଯେଉଁଭଳି ଭାବରେ ନଷ୍ଟ କରାଗଲା, ଦୁଇ ଦୁଇଟି ପର୍ଯ୍ୟାୟ ନଷ୍ଟ କଲା, ତାପରେ ଆଗାମୀ ପର୍ଯ୍ୟାୟ କଣ ରହିବ?
ଦେଖନ୍ତୁ, ଏଇ ଯେଉଁ ଆମେ ଗୋଟେ ଦିନ ଆମେ ଦି ଥର କିରି ଆମେ ଯେଉଁ ଜିନିଷ ସବୁ ସିଲ୍ କରିଥିଲୁ, ଜବତ କରିଥିଲୁ, ତା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ 7 ତାରିଖରେ ଥରେ କରିଥିଲୁ ଗୋଟେ ସିଫ୍ଟ, କାଲି ଆଉ ଗୋଟେ ସିଫ୍ଟ ଆମେ ନଷ୍ଟ କଲୁ। ତେଣୁ ଏଥିରୁ କ୍ଲିଅର ମେସେଜ ଯାଉଛି ଯେ ଆମେ ଖାଲି ଯେ ପୋଲିସ ହଉ କି ସେ ହେଲ୍ଥ ଆମର ସେକ୍ସନ CMC ହଉ, ଯେ ଖାଲି ସିଜ୍ କରୁଛି ନୁହଁ, ଏଟାକୁ ମଧ୍ୟ ସର୍ବସମ୍ମୁଖରେ ନଷ୍ଟ କରାଗଲା। ତେଣୁ ଏଇ ଯେଉଁ ମେସେଜ ଯାଉଛି, ମୁଁ ଏ ଆପଣଙ୍କ ମାଧ୍ୟମରେ ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି କି ସେମାନେ ଯେଉଁଠି ଯାହା ଖବର ପାଉଛନ୍ତି କି ତାଙ୍କ ଏରିଆରେ କୌଣସି ସେମାନେ କିଛି ସୁରାକ ପାଉଛନ୍ତି, ସେମାନେ ଇମିଡ଼ିଏଟ୍ ଆମର CMCର ସ୍ୱାସ୍ଥ୍ୟ ବିଭାଗକୁ ଜଣାନ୍ତୁ କିମ୍ବା କମିଶନରେଟ୍ ପୋଲିସକି ଜଣାନ୍ତୁ ଏବଂ ଏହା ଉପରେ ଇମିଡ଼ିଏଟ୍ ଆମେ ଆକ୍ସନ୍ ନେବୁ।
ଅନ୍ୟପଟେ କହିପାରିବେ ଯୋଉ ବିଶାଳକାୟ ବିଲ୍ଡିଂ କରି ରଖିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଗାମୀ କାର୍ଯ୍ୟାନୁଷ୍ଠାନ ହେଇପାରିବ ଯାହା ସୂଚନା ମିଳୁଛି।
ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିରେ ମଧ୍ୟ ଅବଗତ ଏ ବିଷୟରେ। ତେଣୁ ଆମେ ତହସିଲଦାରଙ୍କୁ ମଧ୍ୟ ଏଇଟା ଖବର ହେଇଛି। ତେଣୁ ସିଏ ତାଙ୍କ ଲେବୁଲରେ ଯାହା ତାଙ୍କ ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ ସିଏ ତାଙ୍କ କରିବେ ଏବଂ ସେ ତାଙ୍କ ଲେବୁଲରେ ସେ ଆକ୍ସନ୍ ନେବେ।
ନିଶ୍ଚୟ ଲୋକ ଅଛନ୍ତି ସାର୍, ଯେଉଁଭଳିଆ ପର୍ଯ୍ୟାୟ ଦେଖୁଛନ୍ତି, ପୂର୍ବରୁ ଯାହା ଦେଖି ଆସୁଥିଲେ ଲୋକଙ୍କ ମନରେ ଗୋଟେ ଧାରଣା ରହୁଥିଲା ପୋଲିସ ଖାଲି ସିଜ୍, ପୋଲିସ ଚଢ଼ଉ କଲା, ସିଏମସି ସିଜ୍ କଲା, କିନ୍ତୁ ତାପରେ ପୁନର୍ବାର ଖୋଲି ଯାଉଥିଲା। କିନ୍ତୁ ଏଭଳି ଯୋଉ ପର୍ଯ୍ୟାୟ ଦୁଇ ଦୁଇ ଥର ପୋତା ହବା, ନଷ୍ଟ କରାହବା, କେମିତି ଦେଖୁଛନ୍ତି?
ନାଇଁ, ପଦକ୍ଷେପ ତ ସ୍ୱାଗତଯୋଗ୍ୟ, କିନ୍ତୁ ଏଇ ଯେଉଁ ଅପମିଶ୍ରଣ ଖାଦ୍ୟ ପ୍ରକ୍ରିୟା ଏଟା ବହୁତ ଦିନ ଧରି ଚାଲି ଆସିଛି। ଆ ପଛରେ ଏକ ଷଡ଼ଯନ୍ତ୍ର ରହିଛି ବିଭିନ୍ନ ସ୍ତରରେ। ଆର ମୂଳୋତ୍ପାଟନ କରାଯିବା ଦରକାର। ସାଧାରଣ ଖାଉଟିଙ୍କ ପାଖରେ ଏଭଳି ମାନର ଜିନିଷ ପହଞ୍ଚିବ ଯେଉଁଟା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନହେବ, ତାହା ସାଧାରଣ ଲୋକ ଜାଣନ୍ତି ନାହିଁ ଯେ କୋଉଟା ଅସଲି କୋଉଟା ନକଲି, କାହିଁକିନା ଅସଲି ନାଁରେ ନକଲି ବିକ୍ରି ହେଉଛି। ତେଣୁକରି ଆକୁ ଯାଞ୍ଚ କରିବା କେବଳ ଯେ ସୀମିତ ଅଫିସର CMC ହଉ କିମ୍ବା ପୋଲିସ ନୁହେଁ, ଆ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା କରିବେ ଯେଉଁଥିରେ କି ଯୋଉଠି ଖାଦ୍ୟ ପ୍ରକ୍ରିୟାକରଣ ହେଉଛି, ଯେଉଁମାନେ ଅପମିଶ୍ରଣ କରୁଛନ୍ତି ଏବଂ ଯୋଉ ଜାଗାରେ ବିକ୍ରି ହେଉଛି, ସେ ବିକ୍ରି ସ୍ଥାନ ଉପରେ ଯଦି ବାରମ୍ବାର ଚଢ଼ାଉ କରାଯାଆନ୍ତା, ତାହେଲେ ହୁଏତ ଏହାର ଗୋଟେ ଭଲ ଫାଇଦା ସାଧାରଣ ଲୋକ ପାଆନ୍ତେ। ଆ ପାଇଁ ଆହୁରି ବ୍ୟାପକ କରାଯିବା ଦରକାର।
ଯାହା ଦେଖିପାରୁଥିବେ, ଆମେ ଯୋଉ ବିଗତ ଦେଖିଛୁ ଯୋଉ 20ରୁ ଉର୍ଦ୍ଧ୍ୱ, ତା ଭିତରେ ବାହାର ଲୋକ ହିଁ କଟକରେ ସବୁ ସାମ୍ରାଜ୍ୟ ବ୍ୟବସାୟ କରି କରିଛନ୍ତି। ନିଶ୍ଚିତ ବାହାରୁ ଲୋକ ଆସି କଟକ ଲୋକଙ୍କ ଫାଇଦା ହିଁ କଟକର ନାଁ ବଦନାମ କରୁଛନ୍ତି।
କଟକ ବ୍ୟବସାୟ କେନ୍ଦ୍ର, ବହୁ ଦିନର ହଜାର ବର୍ଷର ସହର। ଏଠୁ ଯେହେତୁ ବ୍ୟବସାୟଟା କଟକ, ଅବିଭକ୍ତ କଟକ ଜିଲ୍ଲା କହିଲେ ଚାରିଟା ଜିଲ୍ଲାକୁ ବୁଝଉଛି, ଯୋଉଟାକି ଆଗରୁ କଟକ ଥିଲା। ତେଣୁକରି ଏ ବ୍ୟବସାୟ ଏଇଠୁ ଯେତେବେଳେ ମାଲଗୋଦାମ ଏବଂ ବିଭିନ୍ନ ଷ୍ଟକରୁ ଯାଉଛି, ତେଣୁକରି ଏଇଠି ଅପମିଶ୍ରଣ କରିବା ପାଇଁ ଅସାଧୁ ବ୍ୟବସାୟୀ କଟକକୁ ତାଙ୍କର ପେଣ୍ଠସ୍ଥଳୀ କରିଛନ୍ତି। ତେଣୁକରି କଟକ ନାଁଟା ବଦନାମ ହେଉଛି। ଏଥିରେ କଟକର କୌଣସି ବ୍ୟବସାୟୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଯେଉଁମାନେ କଟକର ମୂଳ ବ୍ୟବସାୟୀ, ସେମାନଙ୍କ ଭିତରୁ ଗୋଟିଏ ବି କିଏ ଆରେଷ୍ଟ ହେଇନାହାନ୍ତି। କିନ୍ତୁ ବାହାରୁ ଆସି ବିଭିନ୍ନ ଜାଗାରେ ଘର ଭଡ଼ା ନେଇକି ହଉ କିମ୍ବା ଦୂର ଦୂରାନ୍ତରେ କଟକରୁ ଟିକେ ଲୋକଲୋଚନ ଦୂରରେ ରହିକି ଏସବୁ କାର୍ଯ୍ୟ କରୁଛନ୍ତି। ଯେହେତୁ କଟକରୁ ଏହାର ଡେସ୍ପାଚ ହେଇପାରେ, ବସଷ୍ଟାଣ୍ଡଟା ଏଠି ଅଛି, ବସରେ ଯାଇପାରୁଛି ବାହାରକୁ ଜିନିଷ, ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନ ହେଇପାରୁଛି, ତେଣୁକରି କଟକକୁ ସେମାନେ ଗୋଟେ ତାଙ୍କର ଡୁପ୍ଲିକେଟର ଚରାଭୂଇଁ କରି ରଖିଛନ୍ତି ବାହାର ଲୋକମାନେ ଆସି।
ନିଶ୍ଚିତ ଭାବରେ ଉଭୟ କହିପାରିବେ ହେଲ୍ଥ ଅଫିସର, ଅନ୍ୟପଟେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଉଭୟ ଦୁଇ ଜଣଙ୍କର ଯେହେତୁ ଆଗକୁ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଯାହା ଆମେ ଶୁଣିଛୁ ଯେ ରାଜ୍ୟ ସରକାର ମଧ୍ୟ ଏ ନେଇ ବୋଧେ ତଦନ୍ତ କରିବା ପାଇଁ ଯେଉଁଭଳି ଭାବରେ ନକଲି କଥା କୁହନ୍ତୁ, ଅପମିଶ୍ର ଯେଉଁମାନେ ବି ସାମଗ୍ରୀ ତିଆରି କରୁଛନ୍ତି ତାଙ୍କ ଉପରେ କଠୋର ନେବା ପାଇଁ ଏବଂ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଲୋକମାନଙ୍କ କହିବା ଅନୁସାରେ ଯେଉଁଭଳି ଭାବରେ ଆଗରୁ ହଉନଥିଲା, ବର୍ତ୍ତମାନ ସମୟରେ ସିଜ୍ ହେଲା, ସିଜ୍ ହେଲା ପରେ ନଷ୍ଟ କରାଯାଉଛି।
ନିଶ୍ଚିତ ଭାବରେ ସେମିତି କିଛି ସଫଳତା ଯାହାକି ଲଙ୍ଗ ଲାଷ୍ଟିଂ ରହିବ କିମ୍ବା ଦୀର୍ଘକାଳୀନ ସେମିତି କିଛି ବ୍ୟବସ୍ଥା କରିବା ପାଇଁ ସମସ୍ତେ ଦାବି କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ସାଧାରଣ ଖାଉଟିଙ୍କୁ କିଛି ସୁବିଧା ଦେଇପାରିବ।
ନିଶ୍ଚୟ ସ୍ୱାଗତ।
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭର୍ଚୁଆଲ ବଦଳରେ ସିଧାସଳଖ ଚାଲିବ କୋର୍ଟ। ଆସନ୍ତା 15 ତାରିଖରୁ ସିଧାସଳଖ କୋର୍ଟ ଚାଲିବା ନେଇ ଜାରି ହେଲା ଏସ୍ଓପି। ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟରୁମ୍ ନିୟମିତ ବିଶୋଧନ କରାଯିବ। କୋର୍ଟରୁମ୍ରେ 4 ଜଣରୁ ଅଧିକ ଓକିଲ ମହକିଲ ଏକତ୍ରିତ ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ଅଧିକ ଓଜନର ଫାଇଲ୍ ନେବା ପାଇଁ ନିୟୋଜିତ ହେବେ କ୍ଲର୍କ। କୋର୍ଟରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟରୁମ୍ ପରିସରରେ ପ୍ରବେଶ ଅନୁମତି ରହିଛି। ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା କରାଯିବ। କୋର୍ଟ ପରିସରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ସୁରକ୍ଷା ମାସ ଅବସରରେ ଏଚ୍ଏଲ୍ଡବ୍ଲ୍ୟୁ କ୍ୟାବ୍ ସର୍ଭିସେସ୍ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଯମରାଜା ବେଶରେ ଟ୍ରାଫିକ୍ରେ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି କ୍ୟାବ୍ କର୍ମୀ। ଏହି ଅବସରରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆମେ ପଜିଟିଭ୍ ୱେରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିଛୁ କି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା, ଯାହାକୁ ଚକୋଲେଟ୍, ଫୁଲ, ସାନିଟାଇଜର, ମାସ୍କ ଦିଆହେଇକି ସେମାନଙ୍କୁ କୁହାଯାଉଥିଲା କି ଆମେ କେମିତି ଟ୍ରାଫିକ୍ର ନୀତି ନିୟମ ପାଳନ କରିବା, କେମିତି ହେଲମେଟ୍ ୟୁଜ୍ କରିବା ଏବଂ ନିଜେ ଏ ନୀତି ନିୟମ ସବୁ ପାଳନ କରିବା ସହିତ ଆମ ପାରିପାର୍ଶ୍ୱରେ ରହୁଥିବା ସବୁ ଲୋକଙ୍କୁ ସଚେତନ କରାଇବା।
ଏଣିକି ବଢ଼ିବ ତାପମାତ୍ରା। ଆଗାମୀ 24 ଘଣ୍ଟାରେ ଦିନର ତାପମାତ୍ରା ବଢ଼ିବା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଉତ୍ତର ଭାରତରୁ ଧୀରେ ଧୀରେ ଥଣ୍ଡା ପବନ ପ୍ରବାହିତ ହେବା କମୁଛି। ଫଳରେ ଟାଣ ଖରା ସହ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆଜି କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଶୀତଲହରୀ ରହିବ। ଏହାପରେ ତାପମାତ୍ରା ସ୍ୱାଭାବିକ ହେବ। ଉପକୂଳ ଓଡ଼ିଶାରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ରହିବ। ଆଜି ତାପମାତ୍ରାରେ ବିଶେଷ ଫରକ ଦେଖାଯିବ ନାହିଁ, କିନ୍ତୁ ଏହାପରେ ତାପମାତ୍ରା ବୃଦ୍ଧି ପାଇବ।